ଦିନରେ ପଶୁ ସନ୍ତାନ ଦବ, ସେଇ ଦିନରେ ଅମକ ଲୋକ ଅମକ କରିବ। କିନ୍ତୁ ଇନସାନକୁ ସବୁ ଦିଆଯାଇଛି ଭାଇ। ମଣିଷକୁ ବୁଦ୍ଧି ଦେଇଛି, ଜ୍ଞାନ ଦେଇଛି, ବିବେକ ଦେଇଛି, ଚାବିକାଠି ଦେଇଛି ମଣିଷକୁ। ଏକମାତ୍ର ଈଶ୍ୱର ମଣିଷକୁ ଚାବିକାଠି ଦେଇଛି। जैसा करनी ऐसा भरनी ले ले। ତୁ ଭଲ କାମ କରିବୁ, ଭଲ କାମ କରିବୁ, ତୋ ପାଖେ ପାଖେ ରହିବି, ବହୁତ ଫଳ ଦେବି, ତତେ କାହା ସେ କାହା ପହଞ୍ଚେଇ ଦେବି, ଶେଷରେ ମୋ ଧାମକୁ ନେଇ ଆସିବି। ମନ୍ଦ କାମ କରିବୁ, ମନ୍ଦ କାମ କରିବୁ, ମନ୍ଦ କାମ କରିବୁ, ଝିଟିପିଟି ଘୁଷୁର କୁକୁର ସୁଗର ମାଇ କୁକୁର କରି ଛାଡ଼ିଦେବି ବୁଲୁତା। ମାଇ କୁକୁର ଦୁଃଖ କଣ ମାଇ କୁକୁର ଜାଣେ। ଖରା ହଉଥିବ, ବର୍ଷା ହଉଥିବ, ଛାଡ଼ ଭାଇ। ତେଣୁ ଧ୍ୟାନ ଦେ ନା, ତାପରେ ଭରସା ରଖ। ଆରେ ସିଏ ଯଦି ଦୁଃଖ ଦେଇଛି, ସିଏ ସୁଖ ଦବ। ଆଜି ଯଦି ତମକୁ ଭଲ କିଛି ହେଇଗଲା, ମୁଁ କରିଦେଲି, ମନ୍ଦ ହେଲା ଭଗବାନ କଲେ। ଆରେ ଭଗବାନ ଜମା କିଛି କରନ୍ତୁନି। ଭଗବାନ ଚାବି ତ ଦେଇ ଦେଇଛନ୍ତି। କହିଲେ, ମୂର୍ଖ, ତୋତେ ମୁଁ ଚାବି ଦେଇଛି, ତୁ ଯାହା କରୁଛୁ କର, ମତେ କାହିଁ ପୁରଉଛୁ ତୁ? ତତେ ମୁଁ ଚାବି ଦେଇଛି, ତତେ ବୁଦ୍ଧି ଦେଇଛି, ବୁଦ୍ଧି ଦେଇଛି କଣ ପାଇଁ? ଠିକ କାର୍ଯ୍ୟ ଲଗା। ବୁଦ୍ଧି ଦେଇଛି, ଠିକ କାର୍ଯ୍ୟ ଲଗା। ସବୁବେଳେ ଭଗବାନ ମଧ୍ୟ ଏ ବି ଭାଇ ସତ୍ୟ ଯେ ବୁଦ୍ଧି ତ ସଂସାର ଦେଇଛି, ସଂସାରରେ ଲଗା। ଚାବି କାଠି ତ ଦେଇଛି। ଭଗବାନ କହନ୍ତି, ବୁଦ୍ଧି ସଂସାରରେ ଲଗା, ମନକୁ ମୋ ପାଖରେ ଲଗା। ବୁଦ୍ଧି କି ପରିବାରରେ ଲଗା, ବୁଦ୍ଧି କି ସମାଜରେ ଲଗା, ବୁଦ୍ଧି କି ଦୁନିଆରେ ଲଗା, କିନ୍ତୁ ମନଟା କେବଳ ମୋ ପାଖରେ ଲଗା। ଆମେ ଉଲ୍ଟା କରୁଛୁ, କାରଣ ଆମକୁ ଚାବିକାଠି ମିଳିଛି, ଆମେ ଉଲ୍ଟା କରୁଛୁ। ଆମେ କଣ କରୁଛୁ ନା ମନଟାକୁ ଆଗେ ନିଜ ଉପରେ ଲଗାଉଛୁ। ମନ ଯାହା ଚାହୁଁଛି ଆମେ ସେୟା କରୁଛୁ। ବୁଦ୍ଧି ଲଗାଉଛୁ ଭଗବାନ ଉପରେ। ଭଗବାନ ଏମିତି କାହିଁ ବସିଲେ, ଭଗବାନ କାହିଁ ଫୁଲ ପିନ୍ଧିଲେ, ଭଗବାନ କାହିଁ ଏମିତି ଚୁଟି କାଟିଲେ, ଭଗବାନ ଏମିତି ଖାଇଲେ, ତୋ ବୋପା ଦେଇଥିଲା? ଆରେ ତୋତେ ତ ସିଏ ଦଉଛି, ତୁ ତାକୁ ମନ ଲଗା। ସେପାଇଁ ପୂର୍ବ ସତ୍ସଙ୍ଗରେ କହିଥିଲି ନା, ଏ ଯୋଉ ବାଦଲ ଆସିଛି, ମେଘ ଆସିଛି, ବାଦଲ ଆସିଛି, ତ କିଏ ଆଣେ? ପବନ ଆଣେ। ପବନ ବାଦଲକୁ ଆଣେ, ମେଘକୁ ଆଣେ। ସେଇ ପବନ ହିଁ ମେଘ ବାଦଲକୁ ଉଡେଇ ଫୋପାଡ଼ି ଦିଏ। ତେଣୁ ତମ ମନକୁ ଭଗବାନ ପାଖରେ ମନକୁ ଲଗା। ଅର୍ଥ ମନ ଦ୍ୱାରା ହିଁ ତମେ ଭଲ ଆଣୁଛ, ମନ୍ଦ ଦ୍ୱାରା ହିଁ, ମନ ଦ୍ୱାରା ହିଁ ଗନ୍ଦଗି ଆଣୁଛ। ଗନ୍ଦଗି ନ ଆଣ। ଦୁଃଖ ଆସି ଭଗବାନଙ୍କ ଦରବାର ବସ, ତାକୁ ଜଣା, ତା ଠାକୁର ଘର ବନ୍ଦ କରିଦେ, ଜଣେଇ ଦେ। ଅଯୋଧ୍ୟାରେ ରାଜା ଦଶରଥ ଯାହାଙ୍କର ସନ୍ତାନ ହେଲାନି, ତ ସେ କଣ କରିବେ? ବାଧ୍ୟ ହେଇକି କାହା ପାଖକୁ କହିଲେନି, ଏ ମୋର ପୁଅ ହଉନି, ଏ ମୋର ଛୁଆ ହଉନି, କହିନାହାନ୍ତି। ସିଧା ପଳେଇଲେ ବଶିଷ୍ଠଙ୍କ ପାଖକୁ, ବ୍ରହ୍ମର ସନ୍ତାନ ମହାପୁରୁଷ ପାଖକୁ ପଳେଇଲେ, ମହାତ୍ମା ପାଖକୁ ପଳେଇଲେ, ମହାପୁରୁଷଙ୍କ ଶରଣ ନେଲେ। ସେଥିପାଇଁ ମାନ୍ୟବର, ଦୁଃଖ ଆସିଛି ତ ସିଏ ତାଙ୍କୁ ଆଇଡିଆ ବତେଇଦେଲେ, ଆଡଭାଇସ ଦେଇଦେଲେ, ଏସା କର, ତେସା କର। ତ ଦୁଃଖ ଆସିଛି ଦୁନିଆରେ ନା, ସେ ହିଁ ଦେଇଛି। କିଏ କହିବ ଭାଇ, ଆଜି ଯିଏ କରୋଡ଼ପତି କାଲି ସିଏ ରୋଡପତି, ରୋଡକୁ ଆସିଯାଉଛି। ଆଜି ଯିଏ ରୋଡପତି କାଲି ସିଏ କରୋଡ଼ପତି ବନିଯାଉଛି। କିଏ କହିପାରିବ ଦୁନିଆର ହାଲତ କଣ ହବ? हर किसी ने देखा कल आए ना आए, କେହି ଦେଖିନାହାନ୍ତି କାଲି ହବ କଣ। ଇଏ ସତ୍ୟ ଭାଇ। ଆଜି ଯିଏ କରୋଡ଼ପତି କାଲି ରୋଡପତି ହେଇଯାଉଛି, କାଲି ଯିଏ ରୋଡପତି ଆଜି କରୋଡ଼ପତି ହେଇଯାଉଛି। କାଲି ଯିଏ ରାଣୀ ଥିଲା ଆଜି ବାୟାଣୀ ହେଇଯାଉଛି। କାଲି ଯିଏ ରାଣୀ ଥିଲା ଆଜି ଅନ୍ଧାର କାଣୀ ହେଇଯାଉଛି। କାଲି ଯିଏ ରାଣୀ ଥିଲା ଆଜି ବାୟାଣୀ ହେଇଯାଉଛି। କାଲି ଯିଏ ରାଣୀ ଥିଲା, ଆଜି ଯିଏ ରାଣୀ ଥିଲା କାଲି ବାୟାଣୀ ହେଇଯାଉଛି। ଆଜି ଯିଏ କାଣୀ ଥିଲା କାଲି ବି ରାଣୀ ହେଇଯିବ, କିଛି କହିହବନି। ଇଏ ତାର ବାପା ଚାବିକାଠି, ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟଣେଇ ସେଣିକି ଯାଇ, ତମେ ଖାଲି ବନ୍ଧା ହେଇଛ। ହୁସିଆରି, କେତେବେଳେ ଖିଚ ଦବ। ମୁଁ ସେ ପାଇଁ କହେ ନା, ଯିଏ ଦେଇ ଜାଣେ, ଯିଏ ଦେଇ ଜାଣେ ସେ ନେଇ ବି ଜାଣେ। ତେଣୁ ସୁଖ ଯଦି ଦେଇଛି ତମକୁ, ଠିକ ସେ ରୁହ, ନହେଲେ ନେଇଯିବ ସୁଖ। ଦୁଃଖ ଯଦି ଦେଇଛି ତମକୁ, ଡାକ ତାକୁ, ନେଇଯିବ ତମ ଦୁଃଖ। ଜଗନ୍ନାଥ ବଢ଼ାଇ ଦେ ଜଗନ୍ନାଥ ବଢ଼ାଇ ଦେ ଛଡ଼ାଇ।
ତେଣୁ ମାନ୍ୟବର, ତୁ କଣ ହବୁ ତୁ ହିଁ ଜାଣୁ, ଚାବି ତ ତୋ ହାତରେ। ତେଣୁ ଯଦି ଦୁଃଖ ଦେଇଛି ତ ଜଣା ତାକୁ, କାରଣ ଯିଏ ଦୁଃଖ ହାରି ତାକୁ କହିଲେ ଦୁଃଖ ତାରିବ। ଯିଏ ଦୁଃଖ ହାରନେ ବାଲା ତାକୁ କହିଲେ ହିଁ ଦୁଃଖ ହାରିବ। ଯିଏ ସବୁକୁ ଦେନେ ବାଲା ତାକୁ କହିଲେ ସେ ଦାତା ଦେଇପାରିବ। ଯିଏ ସମସ୍ତ ଦୁଃଖୀଙ୍କର ଦରିଦ୍ରଙ୍କର ବନ୍ଧୁ ଦୀନବନ୍ଧୁ, ତୁ ଦୀନ ରହିଯାନା। ଏ ଦୁନିଆ ସବୁବେଳେ ତମଠୁ ନବା ପାଇଁ ଭାଇ ଚାହୁଁଛି, ସବୁବେଳେ ନେଇ ଚାଲିଛି ତମକୁ। ତମ ରୂପ ନଉଛି, ତମ ରଙ୍ଗ ନଉଛି, ରଙ୍ଗ ନଉଛି, ତମର ଧନ ନଉଛି, ତମର କଥା ନଉଛି, ତମର ସବୁକୁ ଛିନକେ ନେଇଯାଉଛି। ତମେ ତାଠୁ କଣ ଆଶା କରୁଛ ଭାଇ? ଆଉ ସିଏ ତ ସବୁବେଳେ କହୁଛି ଦବା ପାଇଁ ତୈୟାର, ଲେ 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 ଲେ। ସେଥିପାଇଁ ଭାଇ ତାର ହେଇକି ରୁହ, ଏକ ଆମ ଆଦମୀ ହବ ଆବଶ୍ୟକ ନାହିଁ। ଏକ ବ୍ୟକ୍ତି ଦେଖିଲି ପଇତା ପକେଇ ଯାଉଛି, ଏକ ବ୍ୟକ୍ତି ଦେଖିଲି ପଇତା ପକେଇ ଯାଉଛି। ତ ମୁଁ କିଛି ସମୟ ପରେ ବସିଲି, ଦେଖିଲି ଭାଇ ଠିକ। ତାପରେ ଆଉ ଜଣେ ଭାଇ ଆସିଲେ, ଇଏ ଏଇ ପିଲା ନା, ଇଏ ହଉଛନ୍ତି ତାଙ୍କ ଭାଇ। ଆଚ୍ଛା, ଇଏ କିଏ? ଆଉ ଜଣେ ବାବୁ ଆସି ପହଞ୍ଚିଲେ, ସିଏ କହିଲେ ତାଙ୍କ ଭାଇ, ସିଏ କହିଲେ ତାଙ୍କ ଭାଇ। ଲାଷ୍ଟକୁ ସବୁ ଦେଖିଲି ତାଙ୍କର ସବୁ ଭାଇଆରେ। ଆଚ୍ଛା ହଉ। ମୁଁ କହିଲି ଭାଇ କଣ? ନା ଆମର ଏଠି ବ୍ରାହ୍ମଣ ଶାସନ ତ ଶାସନୀ ବ୍ରାହ୍ମଣ ଭାଇମାନେ ସବୁ ନନା ମାନେ ଭାଇନା ମାନେ ଆମର। ଆଚ୍ଛା ଠିକ। ତ ମତେ ଭଲ ଲାଗିଲା, କଥାବାର୍ତ୍ତା କଲି। ତ ଭାଇ ଦେଖାଗଲା, ମୁଁ କହିଲି ଆଚ୍ଛା ଏଇ ବାବୁ କିଏ? ନା ଇଏ ବା ପୂଜାରୀ ଅଛନ୍ତି, ବଡ ରୋଷେଇଆ। ହଁ, ନାମଜାଦା ରୋଷେଇଆ, ଯଦି ଖରିକା କରଚୁଳି ଧରିବେ ଇଏ ହଜାର ହଜାର ଲୋକ ପାଇଁ ରାନ୍ଧିବେ, ଆଉ ବହୁତ ଟେଷ୍ଟି ପୂଜାରୀ। ହଁ, ଆଚ୍ଛା ଆଚ୍ଛା ଠିକ। ତ ଆଉ ଜଣେ ସେଠୁ କିଛି ସମୟ ପରେ ଦେଖା ହେଲା। ମୁଁ କହିଲି ଏ ଭାଇନା କଣ କରୁଛନ୍ତି? ନା ଏ ଭାଇନା ଜାଣିନ? ନା ନା, ଏ ଭାଇନା ଯଜ୍ଞାଦି କର୍ମକାଣ୍ଡ କରନ୍ତି। ହଁ ହଁ, ଯଜ୍ଞ କାର୍ଯ୍ୟ କରନ୍ତି। ହଁ ହଁ, ବହୁତ ଯଜ୍ଞକୁ ଯାଆନ୍ତି, ବହୁତ ନାଁଙ୍କର। ଆଚ୍ଛା ଆଚ୍ଛା ଠିକ। ତ ଦେଖିଲି ଆଉ ଜଣେ ଭାଇନା ଆସି ପହଞ୍ଚିଲେ, କହିଲେ ଇଏ ଆଚ୍ଛା ଏ ଭାଇନା କଣ କରନ୍ତି? ନା ଏ ଭାଇନା ବାସ୍ ବାସ୍ ଯଜମାନ କାର୍ଯ୍ୟ କରନ୍ତି। ହଁ ହଁ, ଯଜମାନ କାର୍ଯ୍ୟ କରନ୍ତି। ତ କିଛି ସମୟ ପରେ ଆଉ ଜଣେ ଭାଇନା ଆସି ପହଞ୍ଚିଲେ, ଇଏ ଭାଇନା କଣ କରନ୍ତି? ନା ଇଏ ମନ୍ଦିରର ପୂଜାରୀ ଅଛନ୍ତି। କୋଉ ମନ୍ଦିରର ପୂଜାନ୍ତି? ନା ଏମିତି ଗୋବିନ୍ଦଙ୍କ ମନ୍ଦିରର ପୂଜାରୀ ଅଛନ୍ତି। ନା ଆଚ୍ଛା ଆଚ୍ଛା, ହଁ ହଁ। ତା କିଛି ସମୟ ପରେ ଆଉ ଜଣେ ଭାଇନା ଆଇଲେ, କହିଲେ ଇଏ ନା ଇଏ ଜାଣିନ, ଇଏ ବାବା ଇଏ ବେଦଜ୍ଞ ପଣ୍ଡିତ, ଆଙ୍କର ବହୁତ ଲେଖା ବାହାରୁ ଯାଏ, ଇଏ ବହୁତ ପଣ୍ଡିତ ଜ୍ଞାନୀ। ମାନ୍ୟବର, ସମସ୍ତଙ୍କର ଦେହରେ ପଇତା ଅଛି, କିନ୍ତୁ ସମସ୍ତେ ବ୍ରାହ୍ମଣ। କିନ୍ତୁ ଯିଏ ପଣ୍ଡିତ, ଯିଏ ଯଜ୍ଞାଦି କର୍ମ କରୁଛି, କିଏ ପୂଜାରୀ ବି କରୁଛି, କିଏ ପୂଜା ବି କରୁଛନ୍ତି, କିଏ ଯଜମାନ ବି କରୁଛନ୍ତି, କିନ୍ତୁ ମାନ୍ୟବର ଯିଏ ପଣ୍ଡିତ ହେଲା ନା, ଯିଏ ଜ୍ଞାନର ପଣ୍ଡିତ ହେଇଗଲା ନା, ତାର ଯୋଉ ସମ୍ମାନ, ତାର ଯୋଉ ପ୍ରଭୁ ପାଖରେ ସ୍ଥାନ। ହୁଏତ ସମସ୍ତେ ଭଗବତ କାର୍ଯ୍ୟ କରୁଛନ୍ତି, ରୋଷେଇ କରିକି ପାଞ୍ଚ ଲୋକକୁ ଦଉଛି, ସିଏ ବି ବ୍ରାହ୍ମଣ ଦେବତା, ପୂଜା ବି କରୁଛି, ସିଏ ବି ବ୍ରାହ୍ମଣ ଦେବତା। ପରନ୍ତୁ ଯିଏ ଜ୍ଞାନୀ ପଣ୍ଡିତ ଲୋକଙ୍କୁ ଜ୍ଞାନ ଦଉଛି, କାରଣ ଜ୍ଞାନ ଦ୍ୱାରା ଲୋକଙ୍କୁ ପରିବର୍ତ୍ତନ କରିପାରୁଛି, ଜ୍ଞାନ ଦ୍ୱାରା ଆଚ୍ଛା ଆଚ୍ଛା ଶାସ୍ତ୍ରକୁ ସମାଧାନ କରିପାରୁଛନ୍ତି, ତାଙ୍କର ସମ୍ମାନ ଭାଇ ଅଲଗା। ଆଉ ଭଗବାନ ମନ୍ଦିରକୁ ଗଲେ ଲୋକ କହିବେ ପଣ୍ଡିତ ଜି ଆଇଏ ଆଇଏ ଭାଇ ଆସନ୍ତୁ, ପଣ୍ଡିତ ଆସନ୍ତୁ, ଆଗେ ଆସନ ଦେବେ, ଭଗବାନ ମଧ୍ୟ ଚାନ୍ସ ଦେବେ। ତେଣୁ ମାନ୍ୟବର ଦୁନିଆରେ ବହୁତ ଲୋକ ଆସନ୍ତି, ଦୁନିଆରେ ସମସ୍ତେ କିଛି କମାଉଛନ୍ତି, କିଛି ଖାଉଛନ୍ତି, କିଛି ନାଉଛନ୍ତି, କିଛି ବୁଲୁଛନ୍ତି, କିନ୍ତୁ ନା ଭାଇ ତମେ ଏଭଳି ହୁଅ ଯେ ଭଗବାନଙ୍କ ଦରବାରକୁ ଆସୁ ଆସୁ ତମକୁ ମଧ୍ୟ ଲୋକ କହିବେ ଆସନ୍ତୁ ଆସନ୍ତୁ ବସନ୍ତୁ ବସନ୍ତୁ, ପଣ୍ଡିତ ବନ। ହଁ, ଇଏ ସତ ଜ୍ଞାନର ପଣ୍ଡିତ ବି ମୁଁ କହିବିନି ଭାଇ, କାରଣ ଜ୍ଞାନ ବିଷୟରେ, ଜ୍ଞାନ ହଉଛି ଅଗାଧ ସମୁଦ୍ର, ଜ୍ଞାନ ବିଷୟରେ ମୁଁ କହୁନି। ଚାହେ ତମକୁ ମୁଁ ସେ ପଣ୍ଡିତ କହିପାରୁନି ବି, ପଣ୍ଡିତ ଜ୍ଞାନର ବି ପଣ୍ଡିତ ଅଛି, କିନ୍ତୁ ଇଏ ବି ଏମିତି ପଣ୍ଡିତ ଅଛି ଭାଇ। पोथी पढ़ पढ़ जगत में, पोथी पढ़ पढ़ जगत में पंडित हुए ना कोई, पोथी पढ़ पढ़ जगत में पंडित हुए ना कोई, ढाई अक्षर प्रेम पढ़े सो पंडित हुए।
ତେଣୁ ଭାଇ, ମୁଁ ତମକୁ କହୁନି ତମେ ଜ୍ଞାନର ପଣ୍ଡିତ ବନ, କାରଣ ଜ୍ଞାନ ପଣ୍ଡିତ ବନିବା ପାଇଁ ସେତିକି ସାମର୍ଥ୍ୟ ଦରକାର, ସେତିକି ଯୋଗ୍ୟତା ଦରକାର। କିନ୍ତୁ ଗୋଟିଏ ଜିନିଷ ତମକୁ କହୁଛି, ଏକଦମ ସରଳ କରିଦେଲି। कुछ मत मांगो, ତାର ହେଇଯାଅ, ତାକୁ ମାଗ, ତାକୁ ଡାକ, ଦୁଃଖ ତାକୁ ଦେଇଦିଅ, ସୁଖ ତାକୁ ଦେଇଦିଅ, କଷ୍ଟ ତାକୁ ଦେଇଦିଅ। କାରଣ ତମେ ତା ବିନିମୟରେ ଗୋଟେ ଜିନିଷ ଦେବା ପାଇଁ ପଡିବ। ढाई अक्षर प्रेम, ପ୍ରେମ କାର୍ଡ, ଅଢେଇଟା ଅକ୍ଷର ମାତ୍ର। ତେଣୁ ନା ମୁଁ ତମକୁ କହୁଛି ଭାଇ, ପଣ୍ଡିତ ତମେ ହେଇପାରିବନି, କାରଣ ଜ୍ଞାନ ଜଗତରେ ଆମେ ସେତିକି ବାଟ ଯାଇପାରିବାନି। ଆଉ ସେତିକି ସମୟ ବି ଦରକାର, ସେତିକି ସାମର୍ଥ୍ୟ ବି ଦରକାର। ସେଥିପାଇଁ 1 ମିନିଟରେ, ଏକ କ୍ଷଣରେ ବି ହେଇଯିବ, ଯଦି ଭଗବାନ ପାଇଁ दिल से दिल ପ୍ରେମ ଲଗେଇଦେଲ। पोथी पढ़ पढ़ जगत में पंडित होए ना कोई, ढाई अक्षर प्रेम पढ़े तो पंडित सो। ସେଇ ଭାଇ ପଣ୍ଡିତ ଯେ ढाई ଅକ୍ଷର, ଅଢେଇ ଅକ୍ଷର ପ୍ରେମ କା। ତେଣୁ ସେଥିପାଇଁ ତ କହେ ମୀରା ପ୍ରେମ ଦିୱାନୀ ହେଇଗଲେ। ତେଣୁ ଦୁନିଆରେ ଭାଇ, ତେଣୁ ଅନେକ ବ୍ରାହ୍ମଣ ଦେବତା ଅଛନ୍ତି, କିଏ ଜ୍ଞାନ ମାର୍ଗ ଯାଉଛି, କିଏ ରୋଷେଇଆ ହଉଛି, କିଏ ପୂଜାରୀ ହଉଛି। ତେଣୁ ଏ ଜଗତରେ ଭାଇ ଆମେ ସମସ୍ତେ ଈଶ୍ୱର ସନ୍ତାନ। ହଁ, ସମସ୍ତେ ଈଶ୍ୱର ସନ୍ତାନ, ହଁ, କିନ୍ତୁ ଏମିତି ସନ୍ତାନ ବନ ଯାହାକି ଭଗବାନଙ୍କ ଦରବାରକୁ ଯେମିତି ପଣ୍ଡିତ ମାନେ ଗଲେ, ଆଇଏ ପଣ୍ଡିତ, ରଜା ମହାରାଜା ମଧ୍ୟ ଠିଆ ହେଇଯାନ୍ତି, ଆସନ୍ତୁ। ତ ତେଣୁ ଭାଇ, ତମେ ଏମିତି ପଣ୍ଡିତ ବନ, ପ୍ରେମ के ପଣ୍ଡିତ ବନ, ଢାଇ ଅକ୍ଷର के ପଣ୍ଡିତ ବନ। ତମେ ଜ୍ଞାନ ପଣ୍ଡିତ ହେଇପାରିବନି, କିନ୍ତୁ ପ୍ରେମର ପଣ୍ଡିତ ହେଇପାରିବ, ମୋର ବିଶ୍ୱାସ ଅଛି। ଜଣେ ଜ୍ଞାନର ପଣ୍ଡିତ ହେଇପାରିବ କିଛି ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ, କାରଣ ଜ୍ଞାନକୁ ଜ୍ଞାନ, ପଣ୍ଡିତକୁ ପଣ୍ଡିତ କାଟିବେ, ପଣ୍ଡିତକୁ ପଣ୍ଡିତ ଆର୍ଗୁମେଣ୍ଟ କରି କାଟିବେ। ତେଣୁ ଜ୍ଞାନର ପଣ୍ଡିତ ତମକୁ ମୁଁ ସାଥୀ କରେଇ ନପାରେ, କିନ୍ତୁ ଇଏ ସତ୍ୟ, ତମକୁ ପ୍ରେମର ପଣ୍ଡିତ କରେଇଦେବେ। ढाई अक्षर प्रेम के पढ़े सो पंडित हो। ଭାଇ, ଅଢେଇଟି ଅକ୍ଷର ମାତ୍ର। ଈଶ୍ୱରଙ୍କୁ, ପ୍ରଭୁଙ୍କୁ ଯାହାକୁ ଭଲ ପାଉଛ, चाहे ରାମ କହ, କୃଷ୍ଣ କହ, ଗୋବିନ୍ଦ କହ, ଗୋପାଳ କହ, ଜଗନ୍ନାଥ କହ, ईश्वर एक नाम अनेक। जिस रूप में ଡାକ ଭାଇ, जिस नाम में ଡାକ। ମୁଁ କହିବି ମମ୍ମି, ଓଇ ବୁଝେଇବ, ମା, ଓଇ ବୁଝେଇବ, ବୋଉ, ଓଇ ବୁଝେଇବ। କଥା ଡାଡି, ପିତା, ଫାଦର, ପିତାଶ୍ରୀ। ହଁ, ଘରେ ମଧ୍ୟ ଆମେ ପିଲାଙ୍କୁ ଅନେକ ପ୍ରକାର ନା ଲୁରୁ ମୁଲୁରୁ ଢୁଲୁରୁ ସୁଲୁରୁ କେତେ କଣ କହୁଛୁ। ହଁ, तो ईश्वर दिया भाई, ତମେ जिस रूप में, चाहे पति चिंता करो या पति पिता चिंता करो या पुत्र चिंता करो, भगवान तो अनेक रूप रे। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ତେଣୁ ପ୍ରଭୁ, ମୋର ଯେତେବେଳେ ଆବଶ୍ୟକ ଯାହା, ଯେତେବେଳେ ବାପା ଦରକାର, ମା ଦରକାର, ଭାଇ ଦରକାର, ପିତା ଦରକାର, ବନ୍ଧୁ ଦରକାର, ସଖା ଦରକାର, ସର୍ବଦେବ, ବିଭିନ୍ନ ଦେବତା ବି ଦରକାର, ଆପଣ ହେଇଯାଆନ୍ତୁ। ମୁଁ କାହିଁ କହିବି ଅଗ୍ନିଦେବ, ବରୁଣଦେବ, ଅମୁକ ଦେବ, ସମୁକ ଦେବ, ଏତେ ଦେବତା କାହିଁ ଡାକିବି? त्वमेव सर्वं मम देव देव। ମୋର ସବୁ ଦେବ ଦେବତା ଆପଣ, ସବୁ ଦେବତା ଆପଣ। ଯୋଉ ଦେବତା ଆବଶ୍ୟକ ପଡ଼େ ମୁଁ ଡାକିବି, ଆପଣ ଖଡ଼ା ହେଇଯିବ। ସେଥିପାଇଁ ମାନ୍ୟବର, ଆମେ ହରି ପାଖକୁ ଆସୁ, ପ୍ରଭୁ ପାଖକୁ ଆସୁ। ତେଣୁ ଏମିତି କିଛି କର, ତୁମେ ତା ପାଖକୁ ଯିବ, ତାର ହେଇପାରିବ। ଆଚ୍ଛା ଭାଇ, ଇଏ ଧ୍ୟାନ ଦେନା, ଜଣେ ଦେହାନ୍ତ ହେଇଗଲା, ଶରୀର ଛାଡ଼ିଦେଲା, ମରିଗଲା, ସିଏ ସ୍ୱର୍ଗକୁ ଯିବ ନା ନରକକୁ ଯିବ? ତାକୁ ଜାଣିବା ପାଇଁ କୌଣସି ମହାତ୍ମା ସାଧୁ ପାଖକୁ ଯିବା ଦରକାର ନାହିଁ। ଜଣେ ମରିଗଲା, ଶରୀର ଛାଡ଼ିଦେଲା, ସିଏ ସ୍ୱର୍ଗକୁ ଗଲା କି ନରକକୁ ଗଲା ଜାଣିବା ପାଇଁ କୌଣସି ମହାତ୍ମା ପାଖକୁ ଯିବା ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ଜାଣିଦେବ ସେ ସ୍ୱର୍ଗକୁ ଗଲା କି ନରକକୁ ଗଲା, ଏଇଟା ଶିକ୍ଷା ଶିଖିଥାଅ। ତେଣୁ ତମେ ଯୋଉ ଏଠି ବସି ହରିନାମ କୀର୍ତ୍ତନ କରୁଛ, ମୁଁ ସେଥିପାଇଁ କଣ କହୁଛି, ଭଲ କୁହ, ଭଲ ରୁହ, जियो और जीने दो। ମସ୍ତିଷ୍କ ଦିମାଗ ଆଇସ୍ ଫ୍ୟାକ୍ଟ୍ରି କର, ଜିଭାରେ ସୁଗାର ଫ୍ୟାକ୍ଟ୍ରି କର, ଦିଲରେ ରେହମର ଦୟାର ଫ୍ୟାକ୍ଟ୍ରି ରଖ, ତ ସାଟିସ୍ଫାଇ ହେଇଯିବ। ଏମିତି କିଛି କର ଯେ କି ଗଲା ପରେ ଲୋକ ତମକୁ ଝୁରିବେ। ଆଚ୍ଛା, ଇଏ ବି ଭାଇ ଠିକ, ତମେ ମରିଗଲା, ଜଣେ ବ୍ୟକ୍ତି ମରିଗଲା, ସିଏ ସ୍ୱର୍ଗକୁ ଗଲା ନା ନରକକୁ ଗଲା କେମିତି ଜାଣିବ? ଏ ପାଇଁ କୌଣସି ପଣ୍ଡିତକୁ, କୌଣସି ବାବାକୁ, କୌଣସି ମହାତ୍ମାକୁ ପଚାରିବା ଦରକାର ନାହିଁ। ତାର ଯୋଉ ଶେଷ ଡୋଲି, ଶ୍ମଶାନ ଡୋଲି ଉଠିବ, ତାର ଯୋଉ ଶ୍ମଶାନ ଡୋଲି ଉଠିବ ନା ଭାଇ, ତମେ ବହୁତ ଯାତ୍ରୀ ଯାଇଛ, ବରଯାତ୍ରୀ ଯାଇଛ, କନ୍ୟା ଯାତ୍ରୀ ଯାଇଛ, କେବେ ଡୋଲି ଯାତ୍ରୀରେ ଯାଇଥିବ କି ନାହିଁ ମୁଁ ଜାଣିନି। ଇଏ ଯୋଉ ଡୋଲି ହଉଛି ଶ୍ମଶାନ ଡୋଲି, ଯାଇଥିବ। ଯଦି ମଣିଷ ସ୍ୱର୍ଗକୁ ଗଲା କି ନରକକୁ ଗଲା, କୌଣସି ପଣ୍ଡିତକୁ ପଚାରିବା ଦରକାର ନାହିଁ, କୌଣସି ସନ୍ଥ ମହାତ୍ମାକୁ ପଚାରିବା ଦରକାର ନାହିଁ। ତମେ କେବଳ ଜାଣିପାରିବ ତାଙ୍କର ଯୋଉ ରାଲି ଯାଉଛି। କୋଉ ରାଲି? ବିଭାଗରେ ଯୋଉ ବାରାତି ଯାଏ, କନ୍ୟା ଯାତ୍ରୀ, ବରଯାତ୍ରୀ, ଇଏ ହଉଛି ଶ୍ମଶାନ ଯାତ୍ରୀ, ତାଙ୍କ ସାଙ୍ଗରେ ପଶିଯାଅ। କିଛି ବାଟ ଯିବ, ତାଙ୍କ କଥା ଖାଲି ଧ୍ୟାନ ସେ ଶୁଣିବ, ଧ୍ୟାନ ସେ ଶୁଣିବ, ପଛୁଆ ଯାଉଥିବ, ଧୀରେ ସେ ଶୁଣିବ।
ଆଉ ଧୀରେ ଧୀରେ ବି ସେମାନେ କହନ୍ତି, କିଛି ଲୋକ ଧୀରେ ଧୀରେ କହିବେ, ବଢିଆ ଲୋକଟା ଥିଲା, ଧୀରେ କହିବେ। ଯିଏ ଜୋର କହିବେ, ବଢିଆ ଲୋକ ଥିଲା, ଆମକୁ ଖାଇବା ପିଇବା ଦଉଥିଲା, ଆଚ୍ଛା ନିଏ। ସେଇ ଯାତ୍ରାରେ, ଡୋଲି ଯାତ୍ରାରେ ଯିବ, ଧୀରେ ଧୀରେ ଶୁଣିବ, କହୁଥିବେ କିଛି ଲୋକ, ଭଲ ଲୋକଟା ଥିଲା, ଏଭଳିଆ ଲୋକ କଣ ମିଳିବ ଦୁନିଆରେ? ଏଭଳିଆ ଲୋକ ଦରକାର ଥିଲା, ଲୋକଟା ପଳେଇଗଲା, ଭଲ ଲୋକଟା ଥିଲା, ଭଲ ଲୋକଟା ଥିଲା, ପଳେଇଗଲା। କିନ୍ତୁ ଆଉ କିଛି ଲୋକ କହିବେ, ବହୁତ ପଡି ପଡିଗଲା, ଘୁଷୁରି ଘୁଷୁରି ଗଲା, ବହୁତ ଗଲା, ଟିକେ ଧରିତ୍ରୀ ହାଲୁକା ହେଇଗଲା। ତମେ ଜାଣିନବ, ଆଖି ବୁଝି ନରକକୁ ଗଲା। ଯଦି ଧୀରେ ଧୀରେ କହିବେ, ଏ ବିଚରା ଭଲ ଲୋକଟା ଥିଲା, ଲୋକଙ୍କର କାମରେ ଆସୁଥିଲା, ଏଭଳି ଲୋକ ମିଳିବା କଷ୍ଟ, ଠାକୁରଙ୍କ ଇଚ୍ଛା କାହିଁ ନେଇଗଲେ ପ୍ରଭୁ, ଜାଣିବ ସିଏ ସ୍ୱର୍ଗକୁ ନିଶ୍ଚିତ ଭାବରେ ଗଲା ବା ଭଗବାନ ପାଖକୁ ଗଲା। କିନ୍ତୁ ଯଦି କି କହିବେ ଧରିତ୍ରୀ ଟିକେ ହାଲୁକା ହେଇଗଲା, ଏଇଟା କେତେ ଲୋକକୁ କନ୍ଦେଇଥିଲା, କେତେ ଅଶାନ୍ତି ହେଇଥିଲା, ଗଲା, ଭଲ ହେଇଛି, ମୁହଁରେ କଣ ଧୀରେ ଧୀରେ କହିବେ ଭାଇ, ଇଏ ସତ କଥା। ଆଉ ଯଦି ସେଠି ନ କହିବେ, ଡୋଲି ଥୋଇଦେବେ, ମଶାଣି ଡୋଲି, ଶେଷ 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 ଠିକାନା। ତ ସେତିକିବେଳେ ମଧ୍ୟ ଥୋଇଦେଲା ପରେ ଦୂରେଇକି ଆସିକି ବସିବେ, ବସିଥିବେ ଠାଏ ଠାଇକି, ସେତିକିବେଳେ କଥାବାର୍ତ୍ତା ହଉଥିବେ, କଣ କରୁଥିବେ ଜାଣିବ ସେଇଟା ଡାଇରେକ୍ଟ ରିଜର୍ଭେସନ ଟିକଟ ନରକୁ। ତେଣୁ ଏଭଳି ଭାଇ ତମେ ରୁହ, ଏଭଳି କୁହ, ଏଭଳି ଚଳ। କାହିଁକି ଭାଇ, ସାପର ନା, ସାପର ଦାନ୍ତରେ ବିଷ ଥାଏ, ସାପର ଦାନ୍ତରେ ବିଷ ଥାଏ, ମାଛିର ଶୁଣ୍ଡରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ, ସାପର ଦାନ୍ତରେ ବିଷ ଥାଏ, ମାଛିର ଶୁଣ୍ଡରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ। କିନ୍ତୁ ଦୁର୍ଜନ ମାନଙ୍କର ସର୍ବାଙ୍ଗରେ ବିଷ ଥାଏ। ତେଣୁ ଭାଇ ପୁଣି ମୂଳକୁ ନେଇଗଲି, ମାଛି ହଉଛି ଦି ପ୍ରକାର, ଏକ ମାଛି ହଉଛି ଅମୃତ ବାଣ୍ଟେ, ଏକ ମାଛି ରୋଗ ବାଣ୍ଟେ। ସେଠି ଭାଇ ଦୁନିଆରେ ମଧ୍ୟ ଦୁର୍ଜନ ଲୋକ ଥାଆନ୍ତି ଆଉ ସଜ୍ଜନ ଲୋକ ଥାଆନ୍ତି। ଦୁର୍ଜନ ଲୋକ କେମିତି ଜାଣିବ ନା, ଅଟୋମେଟିକ ଜାଣିଯିବ। ରାକ୍ଷସ ଭଳି କାର୍ଯ୍ୟ କରିବେ, ଯିଏ ଦେବତାକୁ ମାନେ ନା, ବାପା ମାକୁ ମାନେ ନା, ଭଗବାନଙ୍କୁ ମାନେ ନା, ସାଧୁ ସନ୍ତକୁ ମାନେ ନା, କାହାର ଶାନ୍ତି ଦେଖିପାରେ ନା, କାହାର ଭଲ ଦେଖିପାରେ ନା, କିଏ ଗୋଟା ଯଦି ଭଲ କାମ କଲା ନାକ ଟେକିବ। ସେଥିପାଇଁ ଭାଇ ଗୋଟେ କଥା ମନେ ରଖ, ଦେଖି ଚଳ, ହାତରେ ଓଠରେ ତେଲ ଲଗେଇ ପଣସ ଖାଅ, ଅଠା ଲାଗିବନି। ସଂସାରରେ ରୁହ, ଠିକ ସେ ରୁହ, ଏବଂ ସଂସାରରେ ରୁହ, ମୁଁ କହେ ନା, ରୁହ ରୀତି ସେ, କମାଅ ନୀତି ସେ, ଭଜନ କର ପ୍ରୀତି ସେ। ତେଣୁ ଯାହା ବି ହଉ, ଆମେ କିଛି ଦିନ ପାଇଁ ଆସୁ, କାହାର କ୍ଷତି ନ କରିବା ଦରକାର, କାହାର ଅସୁବିଧା ନ କରିବା ଦରକାର, ଆମ ଦ୍ୱାରା କାହା ଦ୍ୱାରା କିଛି ଭୁଲ ନ ହେଇଯିବା ଦରକାର। ଯଦି ଭାଇ ଭୁଲ ହେଇଯାଇଛି ତ ତା ହାତ ଧରି କ୍ଷମା ମାଗିନିଅ। ଯଦି କେବେ କ୍ରୋଧ ଆସିଲା, ଯଦି କେବେ କ୍ରୋଧ ଆସିଲା, ପୁଣି ମୂଳୁ କହିଦେଲି, ଯଦି କେବେ କ୍ରୋଧ ଆସିଲା ଭାଇ, ପ୍ରଥମେ ନା କ୍ରୋଧ ତମକୁ ଜାଳେ, ତାପରେ ନିଜେ ଜଳେ। ଦିଆସିଲି କାଠି ନିଜେ ଆଗେ ଜଳେ, ତାପରେ ଅନ୍ୟକୁ ଜଳାଏ। ତେଣୁ କ୍ରୋଧ ଆସିଲା ତ ଏକ ଗ୍ଲାସ ପାଣି ପିଇବ, ସେଇ ଜାଗାରୁ ଛାଡି ପଳାଅ। ଯଦି ଜଣେ କିଛି କ୍ରୋଧରେ କହିଦେଲା, ଧ୍ୟାନ ଦେନା, ମୁଁ ତମକୁ ଏକ ଆଦେଶ ଦଉଛି ଭାଇ, ଯଦି କିଏ କଡ଼ୁଆ କଥା କହିଦେଲା, ଯଦି କିଏ ରାଗ କଥା କହିଦେଲା, ଯଦି କିଛି ଡିଷ୍ଟର୍ବାନ୍ସ ହେଇଗଲା, କିଛି ତମ ଭିତରେ ଖେଚରେ ମେଚରେ ହେଇଗଲା, ତ ତମକୁ ନିବେଦନ, ତମେ ଗୋଟେ କାମ କରିବ, ତାପରେ ତମର ଯାହା ଇଚ୍ଛା ଦଣ୍ଡ ଦିଅ। ଏକ ବ୍ୟକ୍ତି କହିଲା ମତେ ଏମିତି କାମ କହିଲା, ଏମିତି କଥା କହିଲା, ମୁଁ ତାକୁ ଦି ଜାବଡା ବଜେଇଲି। ମାନ୍ୟବର, ମୁଁ ତମକୁ ଗୋଟିଏ ଆଦେଶ ଦଉଛି, ସେଇ ଆଦେଶ ପାଳନ କରିବ। ଯଦି ଭଲ ଲାଗିବ ତାହେଲେ ଦି ଜାବଡା କାହିଁ, 6 ଜାବଡା ଦବ। ଯଦି ଭଲ ନ ଲାଗିବ ମୋ କଥା, ତାହେଲେ 6 ଜାବଡା ଦିଅ। ଯଦି ଭଲ ଲାଗିବ ତାହେଲେ ମୁଁ ଯାହା କହୁଛି ତାହା କର। ମଣିଷର ଭାଇ ରାଗ, ମୁଁ କହିଲି ନା, ବର୍ତ୍ତମାନ ହଉଛି ଯୋଉ ଆମେ ଆଗ କାଳରେ କାଠ ଚୁଲି ଡେରିରେ ରୋଷେଇ ଲାଗେ, ଡେରିରେ ହୁଏ, ଡେରିରେ ଜଳେ ଏବଂ ଭଲ ଭାବେ ଜଳେ। ଏବେ ଗ୍ୟାସ୍ ମାରୁ ମାରୁ ହଉଛି, ତେଣୁ ଆମେ ମଧ୍ୟ ଗ୍ୟାସ୍ ଖାଦ୍ୟ ଖାଇକି ଆମ ମଧ୍ୟ ହୃଦୟ ଏମିତି ହେଲାଣି, ଟିକେ ଟିକେ କଥାରେ କରେଣ୍ଟ ହେଇଯାଉଛି।